ମୁଠେ ଖାଇବାକୁ ଦିଅନ୍ତୁ। ମୁଠେ ଖାଇବାକୁ ଦେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ବ୍ରାହ୍ମଣ ଦେବତା, ଦେଖିପାରୁଛନ୍ତି ବ୍ରାହ୍ମଣ ଦେବତା, ମାଟି ମାଟିର କୁଡ଼ିଆ ଘରଟିଏ, ଛପର କରିବାକୁ ପାଖରେ ଅର୍ଥ ନାହିଁ ଯେ ସୂର୍ଯ୍ୟଙ୍କର ଉଦନ୍ତ କିରଣରେ ଘରଟା ଜଳି ଯାଉଛି। ମୁଁ ତ ଖାଇବାକୁ ପାଉନି। ଆପଣମାନଙ୍କୁ କେଉଁଠୁ ଆଣିଦେବି ବ୍ରାହ୍ମଣ ଦେବତା? ମୁଁ ଆପଣମାନଙ୍କୁ କେଉଁଠୁ ଆଣିଦେବି?
ତାହେଲେ ଆମେ କଣ ଉପାସ ଯାଉଛୁ? ଭୋକରେ ଫେରିଯିବୁ ଆମେ ଆପଣଙ୍କଠାରୁ, ଫେରିଯିବୁ।
ଭଗବାନ, ମୁଁ କଣ କରିବି ପ୍ରଭୁ? ବହୁତ ମାତ୍ରାରେ ଖୁଦ ମୁଠାଏ ଭାବି ଆଣିଥିଲି, ସେତକ ଦେଇଛି ମୋ ଝିଅକୁ ରୋଷେଇ କରିବାକୁ। ସେତକ ଯଦି ଏମାନଙ୍କୁ ଦେଇଦେବି, ତାହେଲେ ମୋ ଝିଅଟା ଆମ ପାଖରେ ରହିଯିବ। ଆଉ ଯଦି ଏମାନଙ୍କୁ ବିନାଶରେ ଫେରି ଦଉଛି, ତାହେଲେ ପାପ ଲାଗିବ। ଏ ନାରାୟଣ, ତୁମେ ମୋତେ କି ପରୀକ୍ଷାରେ ପକେଇଲ ପ୍ରଭୁ? ତୁମେ ମୋତେ କି ପରୀକ୍ଷା?
ଆମେ କଣ ସତରେ ଫେରିଯିବୁ?
ଠିକ ଅଛି ବାବା।
ଆମେ ଦୁଇ ଫେରିଯାଉଛୁ।
ରୁହନ୍ତୁ ବ୍ରାହ୍ମଣ ଦେବତା, ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି। କିଛି ସମୟ ଆପଣମାନେ ଅପେକ୍ଷା କରନ୍ତୁ।
ଆପଣ ସତ କହୁଛନ୍ତି? ଆପଣ ଖାଇବାକୁ ଦେବେ?
ମୁଁ ସତ କହୁଛି ବ୍ରାହ୍ମଣ ଦେବତା, କିଛି ସମୟ ଆପଣମାନେ ଅପେକ୍ଷା କରନ୍ତୁ। ବ୍ରାହ୍ମଣ ଦେବତା, ଆପଣମାନେ ଏଇଠାରେ ଟିକେ ବସିଯାଆନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଇବା ଆଣି ଆସୁଛି। ଆସନ୍ତୁ ବ୍ରାହ୍ମଣ ଦେବତା, ଟିକେ ବସିଯାଆନ୍ତୁ।
ଦେଖୁଛନ୍ତି ଆପଣ, ଏ ହେଉଛି ମୋ ଭଣ୍ଡାର। ଆପଣ ଦେଖିପାରୁଥିବେ।